ଚାଲିଛି ନକ୍ସଲଙ୍କ ଶହୀଦ ସପ୍ତାହ। ଏହାର ପ୍ରଭାବ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବାଲିଗୁଡ଼ା ଉପଖଣ୍ଡ ଦାରିଙ୍ଗବାଡ଼ି ଏବଂ କୋଟଗଡ଼ ଥାନା ଅଞ୍ଚଳରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଏହା ସହିତ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏପଟେ କୋଟଗଡ଼ ଥାନା ଅଞ୍ଚଳ ବଣ୍ଡା ପିପିଲିରେ ମଧ୍ୟ ପୋଷ୍ଟର ଏବଂ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ଲାଲ ବାହିନୀ, ଯାହାଫଳରେ ବାଲିଗୁଡ଼ାରୁ ମୁନିଗୁଡ଼ା ଏବଂ ବାଲିଗୁଡ଼ା ସୋରଡ଼ା ବ୍ରହ୍ମପୁରକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଲାଲ ବାହିନୀ ତାଣ୍ଡବ କରୁଛନ୍ତି ଏବଂ ଯଦି କହିବା ତାହେଲେ କେଉଁ କେଉଁ ସ୍ଥାନ ବେଶୀ ପ୍ରଭାବିତ ହୋଇଛି, ଗାଡ଼ି ଚଳାଚଳ କେତେ ପ୍ରଭାବିତ ହୋଇଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ଯେଉଁ ନକ୍ସଲ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ନିଶ୍ଚିତ ଭାବେ କନ୍ଧମାଳ ଜିଲ୍ଲାରେ ପଡ଼ିଛି ଏବଂ କନ୍ଧମାଳ ଜିଲ୍ଲା ସହିତ ଆଖପାଖ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହୋଇଛି। କାରଣ ଗତ 25 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ନକ୍ସଲ ସଂଗଠନ ପକ୍ଷରୁ ଯେଉଁ ଡାକାଯାଇଥିଲା ପ୍ରତିରୋଧ ଦିବସ କରାଯାଇଥିଲା, ଆଉ ଆଜି ଶେଷ ଦିବସ, ଅର୍ଥାତ୍ ସପ୍ତାହର 7 ଦିନ ମଧ୍ୟରେ ସେମାନେ ପ୍ରତିରୋଧ ଦିବସ ପାଳନ କରିଥିଲେ ଏବଂ ଆଜି ଶେଷ ଦିବସରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହାର ପ୍ରଭାବରେ ଓଡ଼ିଶାରେ ସକ୍ରିୟ ଥିବା ଘୁମୁସର, ନାଗାବଳୀ ଏବଂ ବଂଶଧାରା ଡିଭିଜନ ପକ୍ଷରୁ ମଧ୍ୟ ଆଜି କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଯଦି କହିବା ବାଲିଗୁଡ଼ା ସବ୍ ଡିଭିଜନରେ ଦାରିଙ୍ଗବାଡ଼ି ଏବଂ କୋଟଗଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଛରେ ପୋଷ୍ଟର ମରାଯାଇଛି। ନକ୍ସଲମାନଙ୍କର ସରକାରୀ ବିରୋଧୀ ଆହ୍ୱାନ ଦେଇକି ସେମାନେ ପୋଷ୍ଟର ମଧ୍ୟ ଲଗାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ କାଟି ରାସ୍ତା ଉପରେ ପକାଇଥିବାରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳରେ ରାସ୍ତା ଅବରୋଧ ହେଇଛି ଏବଂ ଯାତାୟାତରେ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହୋଇଛି। ପୂର୍ବରୁ ଯେମିତି ନଜିର ମଧ୍ୟ ରହିଥିଲା, ଏ ଯେଉଁ 7 ଦିନ ଯେଉଁ ପ୍ରତିରୋଧ ଦିବସ ପାଳନ କରାଯାଇଥିଲା, ମାଲକାନଗିରିରେ ମଧ୍ୟ ଗୋଟେ ବସ୍ ମଧ୍ୟ ପୋଡ଼ି ଦିଆଯାଇଥିଲା। ତ ଆଜି ସକାଳୁ ଯେଉଁ ଗଛ କାଟି ପକାଇଛି, ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି ଦୁଇ ଉଭୟ ଥାନା ଇଲାକାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆଉ ବ୍ରହ୍ମପୁରରୁ ଦାରିଙ୍ଗବାଡ଼ି ବା ବ୍ରହ୍ମପୁରରୁ ବାଲିଗୁଡ଼ା, ସୋରଡ଼ା, ଏପରିକି ମୁନିଗୁଡ଼ା ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ଫଳରେ ଯାତାୟାତରେ ସମ୍ପୂର୍ଣ୍ଣ ଭାବେ ବାଧାର ସୃଷ୍ଟି ହୋଇଛି। ସେପଟେ ଏଇ ଯେଉଁ ନକ୍ସଲମାନଙ୍କର ଯେଉଁ ରହିଛି ଯେଉଁ ବନ୍ଦ, ଯେଉଁ ପ୍ରତିବାଦ ଦିବସ ଡାକରା ଯାଇଥିଲା, ସେଥିନେଇ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ କୁମାର ସିଂଙ୍କ ନେତୃତ୍ୱରେ ମଧ୍ୟ ବର୍ତ୍ତମାନ ଗତକାଲିଠାରୁ ଏଠାରେ ଚାଲିଛି ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ତର୍ଜମା ଚାଲିଛି ଏବଂ ନକ୍ସଲକୁ କେମିତି ପ୍ରତିହତ କରାହେବ ତାହାକୁ ନେଇ ମଧ୍ୟ ବର୍ତ୍ତମାନ ଯାହା ଚାଲିଛି, 2 ଦିନ ଧରି ଚାଲିଛି, ଆଜି ମଧ୍ୟ ତାର ହେଉଛି ଦ୍ୱିତୀୟ ଦିନ। ତ ନିଶ୍ଚିତ ଭାବେ ନକ୍ସଲମାନଙ୍କର ଯେଉଁ ଭାରତ ବନ୍ଦର ପ୍ରଭାବ କନ୍ଧମାଳ ଜିଲ୍ଲାରେ ପଡ଼ିଛି। ଲକ୍ଷ୍ମୀ,
ଯେଉଁଭଳି ଭାବରେ କହିପାରିବା ଶକ୍ତିଧର, ଯେଉଁଭଳି ଭାବରେ ମାଓବାଦୀଙ୍କର 100 ସପ୍ତାହ ପାଳନ ପାଇଁ ଶେଷ ଦିନରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ମଧ୍ୟ ପଡ଼ିଛି। ଯଦି କହିବା ତାହେଲେ କନ୍ଧମାଳ ଜିଲ୍ଲାରୁ କେଉଁ କେଉଁ ଅଞ୍ଚଳକୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି ଏବଂ ବିଶେଷ କରି ଯେ ବ୍ରହ୍ମପୁର ଏବଂ ସୋରଡ଼ା ଅଞ୍ଚଳରେ ମଧ୍ୟ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି ଯାହା ଖବର ଆସୁଛି, ଏ ସମ୍ପର୍କରେ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, ଯେହେତୁ ବାଲିଗୁଡ଼ା ହେଉଛି କନ୍ଧମାଳ ଜିଲ୍ଲାର ଗୋଟେ ସବ୍ ଡିଭିଜନ ମଧ୍ୟ ରହିଛି, ବାଲିଗୁଡ଼ାରୁ କଳାହାଣ୍ଡି ଜିଲ୍ଲାକୁ ଯିବା ପାଇଁ ମୁନିଗୁଡ଼ା ଦେଇ ରାସ୍ତା ରହିଛି। ତ ଭବାନୀପାଟଣା ଯିବା ପାଇଁ ସେଇ ବାଲିଗୁଡ଼ାରୁ ମୁନିଗୁଡ଼ା କୋଟଗଡ଼ ଦେଇ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ, ଯାନବାହନ ଚଳାଚଳ ବନ୍ଦ ରହିଛି। ସେପଟେ ବ୍ରହ୍ମପୁରରୁ ବାଲିଗୁଡ଼ା ଯିବା ପାଇଁ ଯେଉଁ ସୋରଡ଼ା ଦେଇ ରାସ୍ତା ଅଛି, ଦାରିଙ୍ଗବାଡ଼ିକୁ ଯିବା ପାଇଁ ମଧ୍ୟ ନିଶ୍ଚିତ ଭାବେ ସେଇ ରାସ୍ତା ମଧ୍ୟ ବନ୍ଦ ରହିଛି। ଫଳରେ କୋଟଗଡ଼, ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ା ତିନୋଟି ଥାନା ଇଲାକାରେ ବର୍ତ୍ତମାନ ଯେହେତୁ ନକ୍ସଲମାନେ ଗଛ କାଟି ପକାଇଛନ୍ତି, ବଡ଼ ବଡ଼ ଗଛ କାଟି ପକାଇଛନ୍ତି ଏବଂ ପୋଷ୍ଟର ମଧ୍ୟ ମାରିଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସେମାନେ ବିରୋଧ କରିଛନ୍ତି। ତ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିଛି ଏବଂ ଯାତାୟାତରେ ଯାତ୍ରୀମାନଙ୍କୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ବସ୍ ଚଳାଚଳ, ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଆଜି ଭୋର ସମୟରୁ। ଲକ୍ଷ୍ମୀ,
ଶକ୍ତିଧର, ଯେମିତି ଆପଣ କହୁଛନ୍ତି ରାସ୍ତାରେ ଗଛ କାଟି ପକାଇ ଦେଇଛନ୍ତି ଲାଲ ବାହିନୀ ମାଓବାଦୀମାନେ, ଯଦି କହିବା ସୁରକ୍ଷା ଦୃଷ୍ଟିକୋଣରୁ କଥା କହିବା ତେବେ ଗଛକୁ ହଟେଇବା କଥା କହିବା, ତାହେଲେ ଏ ଦିଗରେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ କେତେ ତତ୍ପରତା ଦେଖାଇଲାଣି ଏବଂ କିଛି ପଦକ୍ଷେପ ଆରମ୍ଭ କଲାଣି କି?
ନିଶ୍ଚିତ ଭାବେ ଯେହେତୁ ତିନୋଟି ଥାନା ଇଲାକା ମୁଁ କଥା କହିଲି, ଦାରିଙ୍ଗବାଡ଼ି, କୋଟଗଡ଼ ଏବଂ ବାଲିଗୁଡ଼ା, ଏହି ଥାନା ଇଲାକାରେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ଏ ଯେଉଁ ବଡ଼ ବଡ଼ ଗଛ ସବୁ, ଯଦିଓ କିଛି ସମୟ ଅଧିକ ଲାଗିବ ଗଛ ଗୁଡ଼ାକୁ ହଟାଇବା ପାଇଁ ରାସ୍ତା ଉପରୁ, ଆଉ ଯେହେତୁ ଏଇଟା ହେଉଛି ଜାତୀୟ ରାଜପଥ, ତ ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କର ସହାୟତାରେ ଏବଂ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ଗଛକୁ ହଟାଇବା ପାଇଁ ଯଦିଓ ଉଦ୍ୟମ କରାଯାଉଛି, ତେବେ ଯେହେତୁ ନକ୍ସଲଙ୍କର ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି କନ୍ଧମାଳ ଜିଲ୍ଲା ବେଶ କରି, ତ ସେପଟେ ଗାଡ଼ି ଚଳାଚଳ କରିବା ପାଇଁ ମଧ୍ୟ ଯେହେତୁ ବସ୍ ଚଳାଚଳ ଅଟୋମେଟିକ୍ ଭାବେ ସ୍ୱାଭାବିକ ମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ରହିଛି। କାରଣ ଯେମିତି ମାଲକାନଗିରିରେ ଗୋଟେ ବସ୍, OSRTC ବସ୍କୁ ପୋଡ଼ି ଦେଇଥିଲେ ଏଇ ଯେଉଁ 7 ଦିନ ମଧ୍ୟରେ, ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଭୟ ନିଶ୍ଚିତ ଅଛି। ଆଉ ଏଇ ଯେଉଁ ରାସ୍ତା ଅବରୋଧ ରହିଛି, ଗଛ କାଟି ପକାଯାଇଛି, ତାକୁ ହଟାଇବା ପାଇଁ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ଲକ୍ଷ୍ମୀ।